ନମସ୍କାର। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ଉଷ୍ମତା ବା ତାତି ଆହୁରି ବଢ଼ିବାରେ ଲାଗୁଛି। ଏହି କ୍ରମରେ ଆମେ ବିଜୁ ଜନତା ଦଳର ଟିକଟ ବଣ୍ଟନ ପ୍ରକ୍ରିୟା ଉପରେ ନଜର ରଖିଛୁ ଏବଂ ବର୍ତ୍ତମାନ ଦଳର ଟିକଟ ବଣ୍ଟନ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଅର୍ଥାତ୍ ବର୍ତ୍ତମାନ ବି ଦଳ 22ଟି ଆସନରେ ପ୍ରାର୍ଥୀ ଦେଇନାହିଁ। ସେସବୁ ଆସନରେ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଚର୍ଚ୍ଚା। ଅନ୍ୟପଟେ ପ୍ରାର୍ଥୀଙ୍କ ତାଲିକା ଯେତେବେଳେ ସାମ୍ନାକୁ ଆସିଲା, କିଏ କାହା ପାଇଁ ଆସନ ଛାଡ଼ିଲା, କେଉଁ ଆସନରେ କାହାର ବିଜୟ ସମ୍ଭାବନା ଯଥେଷ୍ଟ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ରାଜନୀତିରେ ଆମେ ଦେଖେ ବାପା ପୁଅ ପାଇଁ ଆସନ ଛାଡ଼ିବା ବା ବାପା ଝିଅ ପାଇଁ ଆସନ ଛାଡ଼ିବା ଏ ଏକ ସାଧାରଣ କଥା, କିନ୍ତୁ ଆମେ ରାଜନୀତିରେ ଏକଥା ମଧ୍ୟ ଦେଖୁଛେ କି ସ୍ତ୍ରୀ ପାଇଁ ସ୍ୱାମୀ ମଧ୍ୟ ଆସନ ଛାଡ଼ୁଛନ୍ତି ବା ରାସ୍ତା ଛାଡ଼ି ଦେଉଛନ୍ତି। ଏହି କ୍ରମରେ ଆମେ ଚାରିଟି ଉଦାହରଣକୁ ନେଇ ଆଜି ଆଲୋଚନା କରିବା। ଆପଣ ଯେମିତି ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି ସମ୍ବିତ ରାଉତରାୟ ଏବଂ ଗୀତାଞ୍ଜଳି ରାଉତରାୟ। ଅର୍ଥାତ୍ ସମ୍ବିତ ରାଉତରାୟ ଯିଏକି 2019 ମସିହାରେ ବିଜେଡି ଟିକଟରେ ପାରାଦୀପ ଆସନରୁ ବିଜୟ ଲାଭ କରିଥିଲେ, ଅର୍ଥାତ୍ ଦାମ ରାଉତଙ୍କ ପୁଅ ହେଉଛନ୍ତି ସମ୍ବିତ ରାଉତରାୟ। ଯେଉଁ ଆସନରେ ଦାମ ରାଉତ ବିଜେଡି ଟିକଟରେ ପୂର୍ବରୁ ଜନତା ଦଳ ଟିକଟରେ ଲଗାତାର ନିର୍ବାଚିତ ହୋଇ ଆସିଥିଲେ, ସେ ଆସନରେ ନିର୍ବାଚନ ଲଢ଼ିଥିଲେ 2019ରେ ସମ୍ବିତ ରାଉତରାୟ। କିନ୍ତୁ 24ରେ ସମୀକରଣ ପରିବର୍ତ୍ତନ ହୋଇଛି। ସମ୍ବିତ ରାଉତରାୟ ବର୍ତ୍ତମାନ ନିଜ ପତ୍ନୀ ଅର୍ଥାତ୍ ଗୀତାଞ୍ଜଳି ରାଉତରାୟଙ୍କ ପାଇଁ ପାରାଦୀପ ଆସନ ଛାଡ଼ି ଦେଇଛନ୍ତି। ଅର୍ଥାତ୍ ଏଥର ପାରାଦୀପରେ ସମ୍ବିତ ରାଉତରାୟ ନୁହନ୍ତି, ବରଂ ତାଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ ପ୍ରତିଦ୍ୱନ୍ଦିତା କରିବେ। ତେଣୁ ପାରାଦୀପ ଆସନ ଏକ ଗୁରୁତ୍ୱପୂର୍ଣ୍ଣ ଆସନ। ଏ ଆସନ ଉପରେ ସମସ୍ତଙ୍କର ନଜର ରହିଥାଏ। ଦାମ ରାଉତ ଏହି ଆସନରୁ ନିର୍ବାଚିତ ହୋଇ ଆସୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଲିଗାସିକୁ ତାଙ୍କ ପୁଅ ସମ୍ବିତ ରାଉତରାୟ ଆଗକୁ ନେଇଥିଲେ ଏବଂ ବର୍ତ୍ତମାନ ସମ୍ବିତ ରାଉତରାୟଙ୍କ ସ୍ତ୍ରୀ ତଥା ଦାମ ରାଉତଙ୍କ ବୋହୂ ଗୀତାଞ୍ଜଳି ରାଉତରାୟ ପାରାଦୀପ ଆସନରୁ ନିର୍ବାଚନ ଲଢ଼ିବେ। ବାସ୍ତବରେ ବିଜୁ ଜନତା ଦଳ କାହିଁକି ଗୀତାଞ୍ଜଳିଙ୍କୁ ଟିକଟ ଦେଲା, କାହିଁକି ସମ୍ବିତଙ୍କ ଟିକଟ କାଟିଲା, କ'ଣ ସମୀକରଣ ବାସ୍ତବରେ ସୃଷ୍ଟି ହୋଇଛି, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ ଏବଂ ତଥ୍ୟ ମଧ୍ୟ ଆପଣଙ୍କୁ ଦେବୁ। ସେହିଭଳି ଅନ୍ୟ ଏକ ଉଦାହରଣ ହେଉଛି, ଯେଉଁ ଉଦାହରଣକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ଦ୍ୱିତୀୟ ଉଦାହରଣ ହେଉଛି ରଜନୀକାନ୍ତ ସିଂ ଏବଂ ତାଙ୍କ ସ୍ତ୍ରୀ ସଂଯୁକ୍ତା ସିଂ। ଅର୍ଥାତ୍ ଅନୁଗୁଳ ଆସନରୁ ଆସନ୍ତି ରଜନୀକାନ୍ତ ସିଂ ଏବଂ ଲଗାତାର ସେ ବିଜେଡି ଟିକଟରେ ନିର୍ବାଚିତ ହୋଇ ଆସୁଥିଲେ। ଅର୍ଥାତ୍ 2000 ପରେ ତାଙ୍କ ଗଡ଼, ଅର୍ଥାତ୍ ତାଙ୍କ ହାତରେ ରହିଥିଲା ଏହି ଗଡ଼ ଅନୁଗୁଳ ଆସନ। କିନ୍ତୁ ବର୍ତ୍ତମାନ ସଂଯୁକ୍ତା ସିଂଙ୍କୁ ସେ ବାଟ ଛାଡ଼ିଛନ୍ତି। ତାଙ୍କ ପତ୍ନୀ ଏଥର ଅନୁଗୁଳରେ ରଜନୀକାନ୍ତ ସିଂ ନୁହନ୍ତି, ସଂଯୁକ୍ତା ସିଂ ନିର୍ବାଚନ ଲଢ଼ିବେ। ତେଣୁ ଏ ଜାଗାର ସ୍ଥିତି ମଧ୍ୟ ସମସ୍ତଙ୍କର ନଜରରେ ରହିବ ଏବଂ କାହିଁକି ଏ ପରିବର୍ତ୍ତନ କରାଗଲା, ଅର୍ଥାତ୍ ରଜନୀକାନ୍ତ ସିଂଙ୍କ ଭଳି ଜଣେ ଭେଟରାନ କାହିଁକି ଏ ଜାଗାରେ ନିର୍ବାଚନ ଲଢ଼ିଲେନି, ବରଂ ତାଙ୍କ ସ୍ତ୍ରୀଙ୍କୁ ରାସ୍ତା ଛାଡ଼ିଦେଲେ, ଏହା ପଛର କାରଣ ସବୁ କ'ଣ ହୋଇଥାଇପାରେ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ସେହିଭଳି ତୃତୀୟ ଉଦାହରଣ ହେଉଛି ରବି ନନ୍ଦ, ଯିଏକି ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା ଏବଂ ମେଣ୍ଟ ଥିବା ପର୍ଯ୍ୟନ୍ତ, ଅର୍ଥାତ୍ 2000ରୁ 2004, 2004ରୁ 2009 ପର୍ଯ୍ୟନ୍ତ ଜୟପୁର ଆସନରୁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ପରବର୍ତ୍ତୀ ସମୟରେ ବିଜେଡି ଏବଂ ବିଜେପି ଏକାକୀ ନିର୍ବାଚନ ଲଢ଼ିଲେ, ଜୟପୁର ଆସନରେ ଫାଇଦା ମିଳିଲା କଂଗ୍ରେସକୁ। ଅର୍ଥାତ୍ ତାରାପ୍ରସାଦ ବାହିନୀପତି ଲଗାତାର ଭାବରେ ସେ ଆସନରୁ ନିର୍ବାଚନ ଲଢ଼ି ଆସୁଛନ୍ତି ଏବଂ ବିଜୟ ଲାଭ ମଧ୍ୟ ସେ କରି ଆସୁଛନ୍ତି। ଏହି କ୍ରମରେ ଯେତେବେଳେ ଟିକଟ ଚର୍ଚ୍ଚା ହେଲା ଜୟପୁର ଆସନ ପାଇଁ, ରବିନାରାୟଣ ନନ୍ଦ ପ୍ରଥମ ପସନ୍ଦ ଥିଲେ। କିନ୍ତୁ ସାମ୍ପ୍ରତିକ ସ୍ଥିତି ବା ସମୟକୁ ଦେଖି ଦଳ ନିଷ୍ପତ୍ତି ନେଲା କି ରବିନାରାୟଣ ନନ୍ଦ ନୁହନ୍ତି, ତାଙ୍କ ପତ୍ନୀ ଇନ୍ଦିରା ନନ୍ଦ ନିର୍ବାଚନ ଲଢ଼ିବେ ଜୟପୁର ଆସନରୁ। ତେଣୁ ଇନ୍ଦିରା ନନ୍ଦ ପ୍ରଥମ ଥର ପାଇଁ ଜୟପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଏଠାରେ ରବି ନନ୍ଦ ଅର୍ଥାତ୍ ସ୍ୱାମୀ ନୁହନ୍ତି, ସ୍ତ୍ରୀ ଇନ୍ଦିରା ନନ୍ଦ ନିର୍ବାଚନ ଲଢ଼ିବେ। ଏ ତ ଥିଲା ତୃତୀୟ ଉଦାହରଣ। ସେହିଭଳି ଚତୁର୍ଥ ଉଦାହରଣ ରହୁଛି ରାଜକିଶୋର ଦାସ, ତାଙ୍କ ପତ୍ନୀ ପ୍ରୀତିନନ୍ଦା କାନୁନଗୋ ଏଥର ନିର୍ବାଚନ ଲଢ଼ିବେ ମୋରଡ଼ା ଆସନରୁ। ପ୍ରୀତିନନ୍ଦା ପୂର୍ବରୁ ମଧ୍ୟ ରାଇରଙ୍ଗପୁର ଏନ୍ଏସିର ସେ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇଛନ୍ତି, ଅର୍ଥାତ୍ ରାଜନୀତିରେ ସେ ରହି ଆସିଛନ୍ତି ଏବଂ ତାର ପରିଣାମ ସ୍ୱରୂପ ଦଳ ତାଙ୍କୁ ଟିକଟ ଦେଇଛି ମୋରଡ଼ା ଆସନ ପାଇଁ। କିନ୍ତୁ ମୋରଡ଼ା ଆସନର ପ୍ରାର୍ଥୀ ହେଉଛନ୍ତି ରାଜକିଶୋର ଦାସ, ଯିଏକି 2019ରେ ବିଜୟ ଲାଭ କରିଥିଲେ। କିନ୍ତୁ 5 ବର୍ଷ ଭିତରେ ଦଳ ଅନୁଭବ କଲା କି ରାଜକିଶୋର ଦାସ ନୁହନ୍ତି, ତାଙ୍କ ସ୍ତ୍ରୀଙ୍କୁ ଟିକଟ ଦେଲେ ସମ୍ଭବତଃ ବିଜୟ ସମ୍ଭାବନା ଯଥେଷ୍ଟ ରହିଛି। ସେଥିପାଇଁ ପ୍ରୀତିନନ୍ଦା କାନୁନଗୋଙ୍କୁ ଦଳ ମୋରଡ଼ା ଆସନରୁ ନିର୍ବାଚନ ଲଢ଼ାଇବା ପାଇଁ ନିଷ୍ପତ୍ତି ନେଇଛି। ଆପଣଙ୍କ ସାମ୍ନାରେ ଏଇ ଚାରିଟି ଉଦାହରଣ, ଅର୍ଥାତ୍ ଏଥର ଏଇ ଚାରିଟି ଆସନରେ ସ୍ୱାମୀ, ଅର୍ଥାତ୍ 2019ରେ ଯେଉଁମାନେ ନିର୍ବାଚନ ଲଢ଼ିଥିଲେ, ଚଳିତ ଥର 2024ରେ ସେମାନେ ନିର୍ବାଚନ ଲଢ଼ୁନାହାନ୍ତି, ତାଙ୍କ ଜାଗାରେ ତାଙ୍କ ଧର୍ମପତ୍ନୀ ଅର୍ଥାତ୍ ତାଙ୍କ ସ୍ତ୍ରୀ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ବାସ୍ତବରେ କାହିଁକି ଏ ସମୀକରଣ, ଅର୍ଥାତ୍ ବିଜୁ ଜନତା ଦଳ କାହିଁକି ଏଭଳି ଏକ ନିଷ୍ପତ୍ତି ନେଲା, ତାର କାରଣ କ'ଣ ସବୁ ହୋଇଥାଇପାରେ, ସେ କାରଣକୁ ମଧ୍ୟ ଆମେ ଆପଣଙ୍କୁ ବିସ୍ତୃତ ଭାବରେ ଦେଖେଇବୁ ଏବଂ ବୁଝାଇବା ପାଇଁ ଚେଷ୍ଟା କରିବୁ କେଉଁ ସବୁ କାରଣ ପାଇଁ ବିଜୁ ଜନତା ଦଳ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି, ଅର୍ଥାତ୍ ସ୍ୱାମୀ ନୁହେଁ, ତାଙ୍କ ଜାଗାରେ ସ୍ତ୍ରୀ ନିର୍ବାଚନ ଲଢ଼ିବେ। ଏବଂ ଯଦି ନିର୍ବାଚନ ସ୍ତ୍ରୀ ଲଢ଼ୁଛନ୍ତି, ତାହେଲେ ବିଜେଡ଼ିକୁ ବା ଦଳକୁ କ'ଣ ଫାଇଦା ସେସବୁ ଜାଗାରେ ମିଳିପାରେ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋକପାତ କରିବୁ ଏବଂ ଆମେ ଆପଣଙ୍କୁ ଦେଖେଇବୁ ପାଞ୍ଚଟି ପ୍ରମୁଖ କାରଣ, କେଉଁ କାରଣ ପାଇଁ ବିଜୁ ଜନତା ଦଳ ଏଭଳି ଏକ ନିଷ୍ପତ୍ତି ନେଇଛି, ଅର୍ଥାତ୍ ସ୍ୱାମୀଙ୍କ ଜାଗାରେ ସ୍ତ୍ରୀ କାହିଁକି ନିର୍ବାଚନ ଲଢ଼ିବେ। ପୁରା ପାଞ୍ଚଟି କାରଣକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ। ତା ସହିତ ଗ୍ରାଉଣ୍ଡର ସ୍ଥିତି କ'ଣ, ଯେତେବେଳେ ଟିକେଟରେ ପରିବର୍ତ୍ତନ ହେଉଛି, ଅର୍ଥାତ୍ ସ୍ୱାମୀ ନୁହେଁ ସ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି, ସେ ସମୟରେ ଦଳୀୟ କର୍ମୀ ହୁଅନ୍ତୁ, ସମର୍ଥକ ହୁଅନ୍ତୁ, ଏ ନିଷ୍ପତ୍ତିକୁ ସେମାନେ କେମିତି ଗ୍ରହଣ କରୁଛନ୍ତି ଏବଂ ବିଜୁ ଜନତା ଦଳର ଏଇ ଷ୍ଟ୍ରୋକ୍ ବା ନିର୍ବାଚନ ଜିତିବା ପାଇଁ ବା ବିଜୟ ଲାଭ କରିବା ପାଇଁ କେତେ ଦୂର ସହାୟକ ହୋଇପାରେ, ତାକୁ ନେଇ ମଧ୍ୟ ଆମେ ଚର୍ଚ୍ଚା ଏବଂ ଆଲୋଚନା କରିବୁ। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ ପାଞ୍ଚଟି କାରଣ, ଅର୍ଥାତ୍ କେଉଁ ସବୁ କାରଣ ପାଇଁ ବିଜେଡି ଏମାନଙ୍କୁ ବାଛିଛି, ଅର୍ଥାତ୍ ସ୍ୱାମୀଙ୍କ ଜାଗାରେ କାହିଁକି ସ୍ତ୍ରୀଙ୍କୁ ସୁଯୋଗ ଦେଇଛି। କାରଣ ନମ୍ବର 1, ନୂଆ ମୁହଁକୁ ସୁଯୋଗ। ଅର୍ଥାତ୍ ପ୍ରଥମ କାରଣ ହେଉଛି ଯିଏମାନେ ସେ ଆସନରେ ନିର୍ବାଚନ ଲଢ଼ି ଆସୁଥିଲେ, ଅର୍ଥାତ୍ ଦାମ ରାଉତଙ୍କ ପୁଅ ହୁଅନ୍ତୁ, ସମ୍ବିତ ରାଉତରାୟ ହୁଅନ୍ତୁ, ରବି ନନ୍ଦ ହୁଅନ୍ତୁ, ଏମାନଙ୍କ ଜାଗାରେ ତାଙ୍କ ପତ୍ନୀଙ୍କୁ ସୁଯୋଗ ଦିଆଯିବାର ଅର୍ଥ ନିର୍ବାଚନ ମଣ୍ଡଳୀବାସୀ ଏକ ନୂଆ ଚେହେରା ପାଇବେ, ନୂଆ ମୁହଁ ପାଇବେ ଏବଂ ତାର ହେଉଛି ପ୍ରଥମ କାରଣ। କାରଣ ଯେଉଁ ଆସନରେ ବିଜେଡ଼ିର ସଂଗଠନ ଯଥେଷ୍ଟ ରହିଛି, ସେ ଜାଗାରେ ଯଦି ପରିବର୍ତ୍ତନ ହୁଏ, ଚେହେରା ପରିବର୍ତ୍ତନ ହୁଏ, ତାହେଲେ ଦଳ ପାଇଁ ଏହା ଗୋଟିଏ ସୁବିଧାଜନକ ସ୍ଥିତି ହୋଇପାରେ। ତେଣୁ କାରଣ ନମ୍ବର 1 ହେଉଛି ନୂଆ ମୁହଁକୁ ସୁଯୋଗ। ଏବଂ ଆମେ ଦେଖୁଛେ ପ୍ରତିଟି ଦଳ ନୂଆ ମୁହଁଙ୍କ ଉପରେ ଭରସା କରୁଛନ୍ତି ଏବଂ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ସୁଯୋଗ ଦେଉଛନ୍ତି। କିନ୍ତୁ ଯେତେବେଳେ କୌଣସି ବିଧାୟକ ବା ବିଧାୟକ ଭାବରେ ଯିଏ ନିର୍ବାଚନ ଲଢ଼ି ସାରିଥିଲେ, ତାଙ୍କ ପତ୍ନୀଙ୍କୁ ଯେତେବେଳେ ଦଳ ଟିକଟ ଦେବ, ନୂଆ ମୁହଁ ଅପେକ୍ଷା ତାଙ୍କର ଗୁରୁତ୍ୱ ଅଧିକ ରହିବ, ଏଇଥିପାଇଁ କି ତାଙ୍କ ପଛରେ ସ୍ୱାମୀ ଛିଡ଼ା ହେବେ। ଯେଉଁ ସଂଗଠନ ସ୍ୱାମୀ ପଛରେ ରହିଥିଲା, ସ୍ତ୍ରୀ ପଛରେ ମଧ୍ୟ ସେଇ ସଂଗଠନ ରହିବେ। ତେଣୁ ଏ ହେଉଛି ବିଜୁ ଜନତା ଦଳ ସ୍ୱାମୀ ନୁହେଁ ସ୍ତ୍ରୀକୁ ଟିକଟ ଦେବାର ପ୍ରମୁଖ ବା ଏକ ନମ୍ବର କାରଣ ହେଉଛି ନୂଆ ମୁହଁକୁ ସୁଯୋଗ ଦେବା ଏବଂ ନୂଆ ମୁହଁ ସାମ୍ନାକୁ ଆଣି କିଭଳି ଭାବରେ ଭୋଟ ଅଣାଯାଇପାରିବ, ଅନ୍ୟମାନଙ୍କୁ ବା ଭୋଟରମାନଙ୍କୁ ଆକର୍ଷିତ କରାଯାଇପାରିବ, ଏ ହେଉଛି ପ୍ରଥମ ରଣନୀତି। ସେହିଭଳି ଦ୍ୱିତୀୟ ରଣନୀତି କ'ଣ ହୋଇପାରେ? ଦ୍ୱିତୀୟ ରଣନୀତିକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ଦ୍ୱିତୀୟ ରଣନୀତି ହେଉଛି ବିଜେଡ଼ିର ମହିଳା କାର୍ଡ। ଅର୍ଥାତ୍ ବିଜୁ ଜନତା ଦଳ ଆମେ ଦେଖୁଛେ ଯେତେବେଳେ ପୁରା ଦେଶରେ ମହିଳାଙ୍କୁ ସଂରକ୍ଷଣ ନେଇ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, 33% ସଂସଦରେ ହେଉ ବିଧାନସଭାରେ ହେଉ ସ୍ଥାନ ଦେବା କଥା ବର୍ତ୍ତମାନ ଆଲୋଚନାରେ ରହିଛି। ଠିକ୍ ସେହି ସମୟରେ 2019ରେ ମଧ୍ୟ ଆମେ ଦେଖିଥିଲେ ବିଜୁ ଜନତା ଦଳ ଲୋକସଭା କ୍ଷେତ୍ରରେ 33% ଅର୍ଥାତ୍ 21ଟି ଆସନରୁ 7ଟି ଆସନରେ ମହିଳା ପ୍ରାର୍ଥୀଙ୍କୁ ଦେଇଥିଲା ଏବଂ ଚଳିତ ଥର ମଧ୍ୟ ଆମେ ଦେଖୁଛେ 21ଟି ଲୋକସଭା ଆସନରୁ ବିଜୁ ଜନତା ଦଳ 7ଟି ଆସନରେ ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ଦେଇଛି, ଅର୍ଥାତ୍ 33% କୋଟା ପୂରଣ କରିଛି ବିଜୁ ଜନତା ଦଳ। ସେହି କ୍ରମରେ ଅନୁମାନ କରାଯାଇପାରେ କି 147 ବିଧାନସଭା ଆସନରୁ କେମିତି ଅଧିକରୁ ଅଧିକ ମହିଳାଙ୍କୁ ଟିକଟ ଦିଆଯିବ, ସେ 33% ନ ହେଉ କିନ୍ତୁ ସେ ପାଖାପାଖି, ଅର୍ଥାତ୍ ଅଧିକରୁ ଅଧିକ ମହିଳାଙ୍କର କେମିତି ଅଂଶଗ୍ରହଣ ରହିବ ଏହି ନିର୍ବାଚନ ପ୍ରକ୍ରିୟାରେ, ବିଜୁ ଜନତା ଦଳର ଏ ମଧ୍ୟ ହେଉଛି ଗୋଟିଏ ରଣନୀତି। ତେଣୁ ବିଜେଡ଼ିର ଏ ଗୋଟିଏ ହେଉଛି ମହିଳା କାର୍ଡ, ଅର୍ଥାତ୍ ସ୍ୱାମୀଙ୍କ ଜାଗାରେ ସ୍ତ୍ରୀକୁ ନିର୍ବାଚନ ଲଢ଼ାଇବା ପାଇଁ ସୁଯୋଗ ଦେବା ବିଜେଡ଼ିର ଗୋଟିଏ ମହିଳା କାର୍ଡ ବା ମହିଳା କାର୍ଡ ଦଳ ଖେଳିଛି କହିଲେ ଭୁଲ ହେବ ନାହିଁ। ସେହିଭଳି ତୃତୀୟ କାରଣ କ'ଣ ହୋଇପାରେ ଯେଉଁଥିପାଇଁ ବିଜୁ ଜନତା ଦଳ ସ୍ୱାମୀ ନୁହେଁ ସ୍ତ୍ରୀଙ୍କୁ ଆସନ ଦେଇଛି? ତୃତୀୟ କାରଣ ଆଣ୍ଟି ଇନକମ୍ବେନ୍ସିକୁ ପ୍ରତିହତ କରିବା, ଅର୍ଥାତ୍ ଯେଉଁ ସବୁ ଜାଗାରେ ଦଳ ବିରୋଧୀ କୌଣସି ପ୍ରକାର ହାୱା ରହିଛି ବା ବାତାବରଣ ରହିଛି, ତାକୁ କେମିତି ପ୍ରତିହତ କରାଯିବ ସେ ସମ୍ପର୍କରେ ମଧ୍ୟ ସଚେତନ ଅଛି ବିଜୁ ଜନତା ଦଳ। ତେଣୁ ଅନୁମାନ କରାଯାଉଛି ଯେଉଁ ଚାରିଟି ଆସନ କଥା ଆମେ କହୁଛେ, ସେ ଅନୁଗୁଳ ହେଉ, ପାରାଦୀପ ହେଉ ବା ଜୟପୁର ହେଉ, ଏସବୁ ଆସନରେ ଏଥିପାଇଁ ପରିବର୍ତ୍ତନ କରାଯାଇଛି କି କାଳେ ସେ ଜାଗାରେ ଆଣ୍ଟି ଇନକମ୍ବେନ୍ସି ବା ଦଳ ବିରୋଧୀ କୌଣସି ପ୍ରକାର ହାୱା ବା ବାତାବରଣ ରହିଛି, ଯାହାଫଳରେ ବିଜୁ ଜନତା ଦଳ ଏଭଳି ଏକ ରଣନୀତି କରିଛି, ଅର୍ଥାତ୍ ଆଣ୍ଟି ଇନକମ୍ବେନ୍ସିକୁ ମଧ୍ୟ ପ୍ରତିହତ କରିବା ପାଇଁ ଦଳର ଯୋଜନା ରହିଛି। ଯେମିତି ମୁଁ ପୂର୍ବରୁ କହୁଥିଲି କି ରବି ନନ୍ଦ ଯିଏକି 2000 ମସିହାରୁ ଲଗାତାର ଭାବରେ ନିର୍ବାଚିତ ହୋଇ ଆସୁଥିଲେ, କିନ୍ତୁ 2009 ପରେ ଯେତେବେଳେ ମେଣ୍ଟ ଭାଙ୍ଗିଲା ତାପରେ ପରେ ସେ ପରାସ୍ତ ହେଲେ। ତେଣୁ ଦଳ ସେ ଧାରାକୁ ଆଉ ଆଗକୁ ନେବା ପାଇଁ ଚାହୁଁନାହିଁ। ତେଣୁ ତାଙ୍କ ଜାଗାରେ ତାଙ୍କ ପତ୍ନୀଙ୍କୁ ଦେଇ ଦଳ ହୁଏତ ଫାଇଦା ନେବା ପାଇଁ ଚାହୁଁଛି। ଅର୍ଥାତ୍ ଆଣ୍ଟି ଇନକମ୍ବେନ୍ସି ଯଦି କୌଣସି ଆସନରେ ରହିଛି, ତାକୁ କେମିତି ପ୍ରତିହତ କରାଯିବ ସେ ନେଇ ଦଳ ଏକ ବିସ୍ତୃତ ଯୋଜନା ବା ଖସଡ଼ା ପ୍ରସ୍ତୁତ କରିଛି କହିଲେ ଭୁଲ ହେବ ନାହିଁ। ରଜନୀକାନ୍ତ ସିଂଙ୍କ କ୍ଷେତ୍ରରେ ମଧ୍ୟ ସେୟା, ଅର୍ଥାତ୍ ଲଗାତାର ଭାବରେ ସେ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି, ହୁଏତ ସେ ଅଞ୍ଚଳରେ ବା ନିର୍ବାଚନ ମଣ୍ଡଳୀରେ ତାଙ୍କ ବିରୁଦ୍ଧରେ କିଛି ହାୱା ଚାଲୁଥାଇପାରେ, ତେଣୁ ତାଙ୍କୁ ନୁହେଁ ତାଙ୍କ ସ୍ତ୍ରୀଙ୍କୁ ଦଳ ଟିକଟ ଦେଇଛି। ସେହିଭଳି କାରଣ ନମ୍ବର 4, ଯେଉଁ କାରଣକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ, ଦଳୀୟ ବିଦ୍ରୋହକୁ ପରିଚାଳନା କରିବା। ଅର୍ଥାତ୍ ଯେଉଁ ଆସନରେ କୌଣସି ପ୍ରକାର ବିଦ୍ରୋହ ରହିଛି, ଯଦି ସେ ଆସନରେ ସେ ପ୍ରାର୍ଥୀ ଛିଡ଼ା ହୋଇଥାନ୍ତେ, କିଛି କର୍ମୀ କିଛି ସମର୍ଥକ ହୁଏତ ବିଦ୍ରୋହ କରିଥାନ୍ତେ, ଅସନ୍ତୋଷ ସାମ୍ନାକୁ ଆସିଥାନ୍ତା, ତାକୁ କେମିତି ପରିଚାଳନା କରାଯିବ ବା ତାକୁ କେମିତି ପ୍ରତିହତ କରାଯିବ ତାର ମଧ୍ୟ କାରଣ ହୋଇଥାଇପାରେ କି ସେଠାରେ ସ୍ୱାମୀ ନୁହେଁ ସ୍ତ୍ରୀକୁ ଯଦି ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଆଯାଏ ତାହେଲେ ଗ୍ରହଣୀୟତା ବଢ଼ିବ ଏବଂ ଯେଉଁ ଦଳୀୟ ବିଦ୍ରୋହ ରହିଥିଲା ତାକୁ ମଧ୍ୟ ସୁଚାରୁ ରୂପରେ ପରିଚାଳନା କରାଯାଇପାରେ। ସେଭଳି କାରଣ ନମ୍ବର 5, ଯେଉଁ କାରଣ ପାଇଁ ବିଜୁ ଜନତା ଦଳ ସ୍ତ୍ରୀମାନଙ୍କୁ ଅର୍ଥାତ୍ ସ୍ୱାମୀଙ୍କ ଜାଗାରେ ସ୍ତ୍ରୀଙ୍କୁ ଟିକଟ ଦେଇଛି, ସଂଗଠନ ପ୍ରତି ଯୋଗଦାନକୁ ଗୁରୁତ୍ୱ। ଯେମିତି ମୁଁ ପୂର୍ବରୁ କହୁଥିଲି କି ମୋରଡ଼ାର ଯିଏ ବିଧାୟିକା ପ୍ରାର୍ଥୀ ଅଛନ୍ତି, ଅର୍ଥାତ୍ ରଜନୀକାନ୍ତ ସିଂଙ୍କ ସ୍ତ୍ରୀ ସଂଯୁକ୍ତା ସିଂ, ଯିଏକି ବିଜେଡି ସଂଗଠନ ସହିତ ରହିଥିଲେ ଏବଂ ରାଇରଙ୍ଗପୁର ଏନ୍ଏସିର ସେ ଅଧ୍ୟକ୍ଷା ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଅର୍ଥାତ୍ ଯେଉଁମାନଙ୍କୁ ଆମେ ଦେଖୁଛେ ଟିକଟ ପାଉଛନ୍ତି, ସେ ପାରାଦୀପ ହଉ, ଅନୁଗୁଳ ହଉ ବା ଜୟପୁର ହଉ କିମ୍ବା ମୋରଡ଼ା ହଉ, ଯେଉଁ ସବୁ ଆସନରେ ବିଧାୟକ ଥିବା ବା ଯେଉଁମାନେ ବିଧାୟକ ନିର୍ବାଚନ 2019ରେ ଲଢ଼ିଥିଲେ, ତାଙ୍କ ପତ୍ନୀଙ୍କୁ ଟିକଟ ଦେବାର ଅର୍ଥ ହେଉଛି କି ତାଙ୍କ ପତ୍ନୀ ବା ଧର୍ମପତ୍ନୀଙ୍କର ମଧ୍ୟ ସଂଗଠନରେ ଗୋଟିଏ ଗୁରୁତ୍ୱ ରହିଛି, ଅର୍ଥାତ୍ ସଂଗଠନ କାର୍ଯ୍ୟକୁ ସେମାନେ ବୁଝୁଛନ୍ତି ଏବଂ ସଂଗଠନ ସହିତ ରହିଛନ୍ତି। ତେଣୁ ଦଳ ସେମାନଙ୍କୁ ମଧ୍ୟ ଗୋଟିଏ ପ୍ରକାର ପୁରସ୍କାର ଦେଇଛି। ତେଣୁ ଏ ଚାରିଟି ଉଦାହରଣକୁ ନେଇ ଆମେ ଆଲୋଚନା ଯେତେବେଳେ କରୁଛେ, ପ୍ରଥମ ଉଦାହରଣ ରହିଥିଲା ସମ୍ବିତ ରାଉତରାୟ ଏବଂ ଗୀତାଞ୍ଜଳି ରାଉତରାୟ, ଅର୍ଥାତ୍ ଏଥର ସମ୍ବିତ ରାଉତରାୟ ନୁହନ୍ତି, ଗୀତାଞ୍ଜଳି ରାଉତରାୟ ନିର୍ବାଚନ ଲଢ଼ିବେ। ତେବେ এই ପାରାଦୀପରେ এই ପରିବର୍ତ୍ତନକୁ ସାଧାରଣ ଲୋକେ କେମିତି ଗ୍ରହଣ କରୁଛନ୍ତି, ଭୋଟର କେମିତି ଗ୍ରହଣ କରିପାରନ୍ତି ଏବଂ ଏହି ଘୋଷଣା ପରେ ଲୋକେ କେତେ ଖୁସି, ଅର୍ଥାତ୍ ଯେଉଁମାନେ ବିଜେଡି କର୍ମୀ ସମର୍ଥକ ଅଛନ୍ତି ସେମାନେ କେତେ ଖୁସି ଅଛନ୍ତି ଜାଣିବା। ବା ସରୋଜ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସରୋଜ, ପାରାଦୀପରେ ବର୍ତ୍ତମାନ ଟିକଟ ପରିବର୍ତ୍ତନ ହେଲା, ଅର୍ଥାତ୍ ସମ୍ବିତ ରାଉତରାୟ ନୁହନ୍ତି, ଗୀତାଞ୍ଜଳି ଏଥର ନିର୍ବାଚନ ଲଢୁଛନ୍ତି। ଏ ଖବର ବିଜେଡି କର୍ମୀ, ବିଜେଡି ସମର୍ଥକଙ୍କ ମାହୋଲରେ କ'ଣ କ'ଣ ପରିବେଶ ସବୁ ସୃଷ୍ଟି କରୁଛି, କ'ଣ ସବୁ ଚର୍ଚ୍ଚା ଆଣୁଛି?
ହଁ, ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ସାଧାରଣ ନିର୍ବାଚନକୁ ନେଇକି ଯେଭଳି ଭାବରେ ପ୍ରାର୍ଥୀ ପରିବର୍ତ୍ତନ କରିବା ଏବଂ ନୂଆ ଚେହେରାକୁ ସାମ୍ନାକୁ ଆଣିବା, ଏଥିରେ ବିଜୁ ଜନତା ଦଳ ସମସ୍ତଙ୍କଠୁ ଆଗରେ ରହିଛି। କାହିଁକି ନା ଆମେ ଯଦି କହିବା ଯେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯୋଉ ସମ୍ବିତ ରାଉତରାୟ ଥିଲେ, ଦାମୋଦର ରାଉତଙ୍କ ପୁତ୍ର ସମ୍ବିତ ରାଉତରାୟ, ସେ ୟା ପୂର୍ବରୁ ନିର୍ବାଚନ ଲଢିଥିଲେ ଏବଂ ପାଖାପାଖି ଆମେ ଯଦି କହିବା 20,000ରୁ ଉର୍ଦ୍ଧ୍ୱ ଭୋଟରେ ସେ ବିଜୟ ଲାଭ କରିଥିଲେ। କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେତେବେଳେ ଦାମବାବୁଙ୍କର ଦେହାନ୍ତ ହେଲା, ତ ଏବେ ରିସେଣ୍ଟ ତା ପୂର୍ବରୁ ଆମେ ଯଦି କହିବା, ସେତେବେଳେ ତାଙ୍କର ମା ଦେହାନ୍ତ ହେଇଥିଲେ, ସେତେବେଳେ ଦାମବାବୁଙ୍କ ପୁଅକୁ ଟିକେଟ ଦିଆଯାଇଥିଲା। ସେତେବେଳେ ଦାମବାବୁ ତାଙ୍କ ପାଇଁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ତେଣୁ ଏଠି କଥା ଉଠୁଛି ଯେ ବର୍ତ୍ତମାନ ଯୋଉଭଳି ଭାବରେ 5 ବର୍ଷ, ବିଗତ 5 ବର୍ଷ ଭିତରେ ଯଦି ଦେଖିବା, ବିଜୁ ଜନତା ଦଳର ବିଧାୟକ ଥାଇକି ମଧ୍ୟ ପାରାଦୀପରେ ସେଭଳି କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବା ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଥିଲେ। ପରବର୍ତ୍ତୀ ସମୟରେ ସମ୍ବିତ ରାଉତରାୟଙ୍କୁ ମଧ୍ୟ ଅନେକ ସ୍ଥାନରେ ଆମେ ଦେଖିଥିଲୁ ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡିଥିଲା। ଏଠି କଥା ଉଠୁଛି ଯୋଉଠାରେ ବିଜୁ ଜନତା ଦଳ ଏକ ବୃହତ ଦଳ ବର୍ତ୍ତମାନ ସବୁଠାରୁ କୁହାଯାଉଛି, କିନ୍ତୁ ଏଥିରେ ବିଦ୍ରୋହ ହବା ସ୍ୱାଭାବିକ କଥା। ତେଣୁ ଏଥିରେ ଅନେକ ସ୍ଥାନରେ ଆମେ ଦେଖିଛୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯୋଉମାନେ ବିରୋଧୀ ଗୋଷ୍ଠୀ ଥିଲେ ସେମାନେ ସମ୍ବିତ ରାଉଙ୍କ ତାଙ୍କୁ ଟିକେଟ ନ ଦେବା ପାଇଁ ମଧ୍ୟ ଦାବି କରିଥିଲେ। ଏପରିକି କହିଥିଲେ ଯେ କୌଣସି ପ୍ରକାର ଯେଭଳି ଦାମ ରାଉତଙ୍କ ପରିବାରକୁ କେହି ଟିକେଟ ନ ଦେବା ପାଇଁ ମଧ୍ୟ ସେମାନେ ଦାବି କରିଥିଲେ। ଆପଣ ଯୋଉ 5ଟି କଥା କହୁଥିଲେ, ନୂଆ ଚେହେରା ସାମ୍ନାକୁ ଆଣିବା, ବିଜେଡି ମହିଳା କାର୍ଡ ଖେଳିବା, 33% ମହିଳାକୁ ସଂରକ୍ଷିତ ରଖିବା, ତେଣୁ ଦଳ ବିରୋଧୀ
ପାରାଦୀପ ଆସନ ପାଇଁ ମଧ୍ୟ ଏହିସବୁ ରଣନୀତି ଗୋଟିଏ ପ୍ରକାର ପ୍ରୟୋଗ କରାଯାଇଛି କହିଲେ ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି। ପାରାଦୀପର ସମୀକରଣ ଆମେ ଦେଖୁଛେ, ସମ୍ବିତ ନୁହନ୍ତି, ଗୀତାଞ୍ଜଳି ନିର୍ବାଚନ ଲଢ଼ିବେ। ଏହା ପଛର କାରଣକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏହାଦ୍ୱାରା ବିଜେଡି କ'ଣ ଫାଇଦା ବା ଲାଭ ପାଇପାରେ?
ଦେଖନ୍ତୁ,
କ୍ଷମା କରିବେ, ବୋଧେ ସୁଦର୍ଶନ ଛୋଟରାୟଙ୍କ ସହିତ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି। ଏ ପ୍ରସଙ୍ଗରେ ନିଶ୍ଚୟ ଆମେ ତାଙ୍କୁ ପ୍ରଶ୍ନ ପଚାରିବୁ ଏବଂ ପାରାଦୀପର ଏହି ପରିବର୍ତ୍ତନକୁ ସେ କିଭଳି ଭାବରେ ଦେଖୁଛନ୍ତି, ଏହି ପରିବର୍ତ୍ତନର ଫାଇଦା ବା ଲାଭ ବାସ୍ତବରେ ବିଜେଡିକୁ ମିଳିବ କି, ବିଜେଡି ଏଭଳି ଏକ ସୁଚିନ୍ତିତ ରଣନୀତି କରିବା ପଛର କାରଣ ସବୁ କ'ଣ ହୋଇଥାଇପାରେ, ଗୀତାଞ୍ଜଳି ରାଉତରାୟ ନୂଆ ଚେହେରା ଅର୍ଥାତ୍ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବେ, ତାଙ୍କର ଗ୍ରହଣୀୟତା କେତେ ବଢ଼ିବ, ତାକୁ ନେଇ ମଧ୍ୟ ପ୍ରଶ୍ନ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ମୋର ପ୍ରଶ୍ନ ରହିଥିଲା ଏହି ପରିବର୍ତ୍ତନ ଅର୍ଥାତ୍ ପାରାଦୀପରେ ଆବଶ୍ୟକତା କ'ଣ ଥିଲା, କାହାକୁ କ'ଣ ଲାଭ ମିଳିବ?
ଦେଖନ୍ତୁ, କଥା ହଉଛି ଯେ ଇଏ ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ମାନେ ପୋର୍ଟ, ଭାରତର ଗୋଟେ ଅନ୍ୟତମ busy port Paradip, industrial town Paradip BJD ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ବହୁତ ଇମ୍ପୋର୍ଟାଣ୍ଟ, ସମ୍ମାନୀୟ। ପାରାଦୀପ ବିଜେଡି ତରଫରୁ ଯେକୌଣସି ମତେ ପାରାଦୀପ ବିଧାନସଭା ସିଟକୁ ନିଜ ହାତରେ ରଖିବା ପାଇଁ ବିଜେଡି ଯତ୍ପରନାସ୍ତି ଚେଷ୍ଟା କରିବେ। ତେଣୁ ଗତ କେତେ ବର୍ଷ ଭିତରେ ସମ୍ବିତ ରାଉତରାୟ ଯୋଉ ସେଇଠୁ ପ୍ରତିନିଧିତ୍ୱ କରୁଥିଲେ, ସ୍ୱର୍ଗତ ଦାମୋଦର ରାଉତଙ୍କର ପୁଅ, ତେଣୁ ତାଙ୍କ ଆବର୍ତ୍ତମାନରେ ସମ୍ବିତ ଏଇ ଯୋଉ ଦାମୋଦର ରାଉତଙ୍କର ବିଜୁ ଲିଗାସିକୁ ଆଗକୁ ନେବାରେ କୋଉଠି ନା କୋଉଠି ବିଫଳ ହବେ। ଏଇ କଥାକୁ ମାନେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଭୋଟକୁ ବିଟ୍ କରିବା ପାଇଁ ବିଜେଡି ନୂଆ ଷ୍ଟ୍ରାଟେଜି ନେଲେ। ଜଣେ ମହିଳା ପ୍ରାର୍ଥୀ ତାଙ୍କ ଘରୁ ସ୍ୱର୍ଗତ ଦାମୋଦର ରାଉତଙ୍କ ବୋହୂ ସମ୍ବିତ ରାଉତରାୟଙ୍କ ସ୍ତ୍ରୀଙ୍କୁ ସେଇଠୁ କ୍ୟାଣ୍ଡିଡେଟ୍ କରିଛନ୍ତି। ଏଥିରେ ଦିଟା କଥା, ଗୋଟେ ହଉଛି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା, ଆଉ ମାନେ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଲାଗିବ ଜଣେ ନୂଆ କ୍ୟାଣ୍ଡିଡେଟ୍ ସେଇଠି ହେଇଛନ୍ତି। ଆଉ ବିଜେଡି ର ଯୋଉ 33% ସିଟରେ ମହିଳା ପ୍ରାର୍ଥୀଙ୍କୁ ଦେବାର ଯୋଉ ପର୍ପସ, ଯେମିତି ଆପଣ ପାର୍ଲାମେଣ୍ଟରେ ଦେଖିଲେ 21ରୁ 7 ଜଣଙ୍କୁ ଦେଇଛନ୍ତି।
ବିଲକୁଲ, ଅର୍ଥାৎ ଏ ସମସ୍ତ ପ୍ରକାର ରଣନୀତିର ପ୍ରୟୋଗ କରାଯାଇଛି, କିନ୍ତୁ ଏହା କେତେ ଦୂର ସଫଳ ହେଉଛି ତାହା ସମୟ ସ୍ପଷ୍ଟ କରିବ। ସେହିଭଳି ଦ୍ୱିତୀୟ ଉଦାହରଣ ଆମେ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ସଂଯୁକ୍ତା ସିଂ, ଯିଏକି ରଜନୀକାନ୍ତ ସିଂଙ୍କ ଧର୍ମପତ୍ନୀ ଏବଂ ସେ ଚଳିତ ଥର ନିର୍ବାଚନ ଲଢ଼ିବେ। ରଜନୀକାନ୍ତ ସିଂ ହେଉଛନ୍ତି ବିଜେଡ଼ିର ଭେଟରାନ ନେତା, ଯିଏକି ଉପବାଚସ୍ପତି ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ବର୍ତ୍ତମାନ ଅର୍ଥାৎ ଚଳିତ ଥର ସେ ନିର୍ବାଚନ ଲଢ଼ିବେ ନାହିଁ, ସଂଯୁକ୍ତା ସିଂ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଆମ ପ୍ରତିନିଧି ଭିକାରୀ ମହାନ୍ତି ଆମ ସହିତ ରହୁଛନ୍ତି। ଭିକାରୀ, ଏହି ପରିବର୍ତ୍ତନକୁ ଅନୁଗୁଳ ବାସିନ୍ଦା କେମିତି ଦେଖୁଛନ୍ତି? ବିଜେଡି କର୍ମୀ ସମର୍ଥକ ଏହାକୁ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ଯେ ରଜନୀକାନ୍ତ ସିଂ ହଉଛନ୍ତି ଚାରି ଚାରି ଥରର ବିଧାୟକ, ଉପବାଚସ୍ପତି ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ତାଙ୍କର ପଲିଟିକାଲ କ୍ୟାରିୟର ବି ଆମେ ଯଦି ଦେଖିବା, ପଲିଟିକାଲ ବ୍ୟାକଗ୍ରାଉଣ୍ଡ, ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂ ମଧ୍ୟ ସିଏ ଜଣେ ବିଜୁ ବାବୁଙ୍କ ସମୟର ମନ୍ତ୍ରିମଣ୍ଡଳରେ ଟାଣୁଆ ମନ୍ତ୍ରୀ। ତେଣୁ ତାଙ୍କର ପରିବାର ହଉଛି ଗୋଟେ ପଲିଟିକାଲ ଫ୍ୟାମିଲି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଟିକେଟ ଦବା ନ ଦବା ସେଟା ତ ତାଙ୍କ ଦଳର ନିଜସ୍ୱ ନିଷ୍ପତ୍ତି। ତଥାପି ଯାହା ସୂଚନା ଆମ ପାଖେ ରହିଛି, ଆଜି ସକାଳେ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଅନୁଗୁଳ ଜିଲ୍ଲାର ବିଜେଡିର ସଭାପତି ଯିଏ ଅଛନ୍ତି ମହେନ୍ଦ୍ର ବସିଆ, ଅନୁଗୁଳ ଜିଲ୍ଲାରେ ସାରା ରାଜ୍ୟର ଯଦି ଆମେ ଦେଖିବା, ଅନୁଗୁଳ ଜିଲ୍ଲାରେ ମହିଳା ସଶକ୍ତକରଣରେ ଅନୁଗୁଳ ଜିଲ୍ଲା ପ୍ରଥମ ବା ସବୁଠୁ ଆଗରେ ରହିଛି। ତେଣୁ ଦଳୀୟ ସଭାପତି କହିବା କଥା ଯେ ଯେହେତୁ ଏହି ଜିଲ୍ଲାରେ ମହିଳା ସଶକ୍ତିକରଣରେ ଆଗୁଆ, ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ନୂଆ ଏବଂ ମହିଳାଙ୍କୁ ଦବାକୁ ଚାହିଁଲେ। ମହିଳାଙ୍କୁ ଦେଲେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଆହୁରି ଏଇ ଜିଲ୍ଲା ଆଗେଇବ, ଏଇ ନିର୍ବାଚନ ମଣ୍ଡଳୀ ଆଗେଇବ ଏବଂ ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ବଢିବ ଏବଂ ଆକୃଷ୍ଟ ହେବେ ଏବଂ ସେଇ ପ୍ରାର୍ଥୀ ଜଣଙ୍କ ପ୍ରାର୍ଥୀ ଯିଏ ଦେଇଛନ୍ତି ସେ ବିଜୟ ଲାଭ।
ଓକେ, ବହୁତ ବହୁତ ଧନ୍ୟବାଦ ଭିକାରୀ।
ଏଇଟା ହଉଛି ତାଙ୍କର କାରଣ।
ତାହେଲେ କୁହାଯାଇପାରେ କି ଏ ଜାଗାରେ ମଧ୍ୟ ଅର୍ଥାৎ ଅନୁଗୁଳରେ ମଧ୍ୟ ଦଳ ମହିଳା କାର୍ଡ ଖେଳିଛି। ମହିଳାଙ୍କ ଜରିଆରେ କେମିତି ମହିଳା ଭୋଟକୁ ନିଜ ସପକ୍ଷରେ ଦଳ ଆଣିବ, ସେଥିପାଇଁ ଏ ରଣନୀତି ଏବଂ ଦଳ ସେଥିପାଇଁ ନିଷ୍ପତ୍ତି ନେଲା ଏଥର ରଜନୀକାନ୍ତ ସିଂ ନୁହନ୍ତି, ସଂଯୁକ୍ତା ସିଂ ଲଢ଼ିବେ ନିର୍ବାଚନ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ରଜନୀକାନ୍ତ ସିଂ ଭେଟରାନ ନେତା ବାଟ ଛାଡ଼ିଦେଲେ ସ୍ତ୍ରୀ ପାଇଁ, ଏଇ ଖବରକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ରଜନୀକାନ୍ତ ସିଂ ସ୍ତ୍ରୀଙ୍କ ପାଇଁ ବାଟ ଛାଡ଼ିଲେନି, ଦଳ ତାଙ୍କୁ ବାଧ୍ୟ କଲା ବୋଧେ ବାଟ ଛାଡ଼ିବା ପାଇଁ। କାରଣ ଦଳ ଚାହିଁଲାନି ଯୋଉ ଭେଟରାନ ପୁରୁଣା ଲୋକ ଅଛନ୍ତି ସେମାନେ କୋଉଠି ନା କୋଉଠି ଦଳ ବଦଳେଇବାକୁ ଚାହୁଁଥିଲା। ପ୍ରାୟ 30ରୁ 40% ସିଟ୍ ନୂଆ ଚେହେରା ଦେବା ପାଇଁ ଦଳ ଏଇଟା ଗୋଟେ ଷ୍ଟ୍ରାଟେଜି। ଦ୍ୱିତୀୟ ଷ୍ଟ୍ରାଟେଜି, ଅଧିକରୁ ଅଧିକ ମହିଳା ପ୍ରାର୍ଥିନୀଙ୍କୁ ଏଥର ବିଧାୟକ ପାର୍ଲାମେଣ୍ଟ ପାଇଁ କ୍ୟାଣ୍ଡିଡେଟ୍ କରିବା।
ସୁଯୋଗ ଦେବା।
ତେଣୁ ପାର୍ଲାମେଣ୍ଟରେ 21ରୁ 7 ଅଲରେଡି 33% ହେଇଯାଉଛି। ବିଧାନସଭାରେ ଏପର୍ଯ୍ୟନ୍ତ ବିଜେଡିର 126 ଯୋଉ ଘୋଷଣା ହେଇଛି, ସେଥିରୁ 28 ଜଣ ପାଖାପାଖି, କାଲି ଘୋଷଣା 6 ଜଣଙ୍କ ସାଙ୍ଗରେ ପ୍ରାୟ 28 ଜଣଙ୍କ ହଉଛି। ତେଣୁ ସେଇ ଦୃଷ୍ଟିରୁ ବିଜେଡି ଅନେକ ଯୋଉଠି ସମ୍ଭବ, ଯୋଉଠି ବେଶୀ କନଫ୍ଲିକ୍ଟ ହବନି, ବିଦ୍ରୋହ ସୃଷ୍ଟି ହବନି, ଏକରେ ଦଳ ଭିତରେ ବିଦ୍ରୋହକୁ ପ୍ରଶମିତ କରିବା, ଦ୍ୱିତୀୟ ହଉଛି ଆଣ୍ଟି ଇନକମ୍ବେନ୍ସି ଯଦି ଅଛି ତାକୁ ପ୍ରଶମିତ କରିବା, ତୃତୀୟ କଥାଟା ହଉଛି ଲୋକଙ୍କୁ ଗୋଟେ ଜଣେ ନୂଆ ଚେହେରା ଦିଆଯିବ, ଯାହା ଫଳରେ ମାନେ ଦଳ ପ୍ରତି ଲୋକଙ୍କର ଆନୁଗତ୍ୟ ରହିବ। ଆଉ ସର୍ବୋପରି ବିଜେଡିର ସବୁଠୁ ବଡ ଭୋଟ ବ୍ୟାଙ୍କ ହଉଛି ମହିଳା। ତେଣୁ ମହିଳାଙ୍କୁ ଅଧିକରୁ ଅଧିକ ମହିଳା ଯୋଉଭଳି ଆକୃଷ୍ଟ ହେଇକିରି ବିଜେଡି ସାଙ୍ଗରେ ରହିବେ, ଉଭୟ ବିଧାନସଭା ପାର୍ଲାମେଣ୍ଟରେ ଦଳକୁ ଲାଭ ହବ। ସେଇଥିପାଇଁ ଦଳ ମହିଳା ପ୍ରାର୍ଥୀ ଦେଇଛି।
ବିଲକୁଲ, ଏବଂ ଆମେ ମଧ୍ୟ ପୂର୍ବରୁ ଜାଣିଛେ କି ପ୍ରତିଟି ଦଳ ଗୋଟିଏ ଗୋଟିଏ ସର୍ଭେ କରିଛନ୍ତି ଏବଂ ସେ ସର୍ଭେ ରିପୋର୍ଟ ବର୍ତ୍ତମାନ ପ୍ରତିଟି ଦଳଙ୍କର ମୁଖ୍ୟଙ୍କ ହାତରେ ରହିଛି ଏବଂ ସେ ରିପୋର୍ଟ ଆଧାରରେ ହିଁ ନିଷ୍ପତ୍ତି ପରେ ନିଷ୍ପତ୍ତି ନିଆଯାଉଛି। ତେଣୁ ଅନୁଗୁଳରୁ ରଜନୀକାନ୍ତ ସିଂ ନୁହନ୍ତି, ସଂଯୁକ୍ତା ସିଂ ନିର୍ବାଚନ ଲଢ଼ିବେ। ଏହା ପଛରେ ବିଭିନ୍ନ କାରଣ ରହିଛି। ସେ କାରଣ ସମ୍ପର୍କରେ ମଧ୍ୟ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ଆଲୋଚନା କରୁଥିଲେ। ସେଭଳି ତୃତୀୟ କାରଣ ଅର୍ଥାତ୍ ତୃତୀୟ ଉଦାହରଣକୁ ନେଇ ଆମେ ଆଲୋଚନା କରିବା ରବି ନନ୍ଦ ଏବଂ ଇନ୍ଦିରା ନନ୍ଦ। ରବି ନନ୍ଦ ହେଉଛନ୍ତି ବିଜୁ ଜନତା ଦଳର ଜଣେ ଭେଟରାନ ନେତା, ଲଗାତାର ଭାବରେ ସେ ନିର୍ବାଚିତ ହୋଇ ଆସୁଥିଲେ ମେଣ୍ଟ ଥିବା ପର୍ଯ୍ୟନ୍ତ, କିନ୍ତୁ ଯେତେବେଳେ ମେଣ୍ଟ ଭାଙ୍ଗିଗଲା ତାଙ୍କୁ ପରାଜୟର ସାମ୍ନା କରିବା ପାଇଁ ପଡ଼ିଲା ଏବଂ ବିଜେଡି ବିଜେପି ଫାଇଟ୍ ଭିତରେ ଜୟପୁର ଆସନରେ କଂଗ୍ରେସ ବାଜି ମାରିନେଲା। ତ୍ରିଲୋଚନ ମହାରଣା ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି। ତ୍ରିଲୋଚନ, ଏହି ପରିବର୍ତ୍ତନକୁ କେମିତି ଦେଖାଯାଇପାରେ? ଇନ୍ଦିରା ନନ୍ଦ ଚଳିତ ଥର ନିର୍ବାଚନ ଲଢ଼ିବେ ବା ରବି ନନ୍ଦ ନିର୍ବାଚନ ଲଢ଼ୁନାହାନ୍ତି, ବା କର୍ମୀ ସମର୍ଥକ ଏ ଖବରକୁ ଏ କଥାକୁ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ ବିଭୁ, କୋରାପୁଟ ଜିଲ୍ଲା କଥା କହିବା ଯଦି ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, କୋରାପୁଟ ଜିଲ୍ଲାରେ ରାଜନୀତି ସେତେ ସରଗରମ ରହିଛି। ସମସ୍ତଙ୍କ ଲକ୍ଷ୍ୟ ଥିଲା ଜୟପୁର ନିର୍ବାଚନ ମଣ୍ଡଳୀରେ। ଆପଣ ଦେଖିବେ 2014 କଥା କି 2019 କଥା, ସବୁବେଳେ ଜୟପୁର ନିର୍ବାଚନ ମଣ୍ଡଳୀରେ ତାରା ରବି ଭିତରେ ଲଢେଇ ହୁଏ। ତାରା ପ୍ରସାଦ ବାହିନୀପତି ଯିଏ କଂଗ୍ରେସର ବିଧାୟକ ଅଛନ୍ତି ଆଉ ରବି ନନ୍ଦ ଯିଏ ପୂର୍ବତନ ମନ୍ତ୍ରୀ ବି ଥିଲେ, ତାଙ୍କ ଦି ଜଣ ଭିତରେ ସବୁବେଳେ ଲଢେଇ ହୁଏ। ସବୁ କର୍ମୀଙ୍କର ଅପେକ୍ଷା ଥିଲା କାହାକୁ ବିଜେଡି ଟିକେଟ ମିଳିଛି।
କାଲି ଯେହେତୁ ବିଜେଡି ଟିକେଟ ଆସି ସମସ୍ତଙ୍କ କଳ୍ପନା ଜଳ୍ପନା ଶେଷ ହେଇଛି। ଯେହେତୁ ଦି ଥର ପରାଜୟ ବରଣ କରିଛନ୍ତି ରବି ନନ୍ଦ 2014 ଆଉ 2019ରେ, ସେଥିପାଇଁ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ନୂଆ ଚାଲ ଖେଳି ପାରନ୍ତି, କାରଣ ଯେହେତୁ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି, ଯିଏକି ସାଂସଦ କୌଶଲ୍ୟା ହିକକାକୁ ଟିକେଟ ଦେଇଛନ୍ତି କୋରାପୁଟ ସଂସଦୀୟ କ୍ଷେତ୍ରରେ। ସେଇ ଅନୁସାରେ ଯେହେତୁ କୋରାପୁଟରେ କୌଣସି ନିର୍ବାଚନ ମଣ୍ଡଳୀରେ ମହିଳା ପ୍ରାର୍ଥୀ ନଥିଲେ, ସେ ଦୃଷ୍ଟିରୁ ମହିଳା ପ୍ରାର୍ଥୀ ଜୟପୁର ଦିଆଯାଇଛି। ଆଉ ଗୋଟେ କଥା ଦେଖିବା, ଯଦି ରବି ତାରା ଲଢେଇ ସବୁବେଳେ ହଉଥିଲା, କିନ୍ତୁ ଏଥର ନୂଆ ମୁହଁ ଡକ୍ଟର ଇନ୍ଦିରା ନନ୍ଦ। ଯଦି ଇନ୍ଦିରା ନନ୍ଦ କଥା କହିବା, ଇନ୍ଦିରା ନନ୍ଦ 2014 ଆଉ 2019ରେ ନିଜ ସ୍ୱାମୀଙ୍କ ସହିତ ବିଭିନ୍ନ ଜାଗା ବୁଲି ସଂଗଠନ କରିଥିଲେ।
ଅର୍ଥାତ୍ ତ୍ରିଲୋଚନ, ଇନ୍ଦିରା ନନ୍ଦ ସଂଗଠନ ସହିତ ରହିଥିଲେ, ସ୍ୱାମୀଙ୍କ ପାଇଁ ମଧ୍ୟ ସେ ନିର୍ବାଚନ ଲଢୁଥିଲେ ଏବଂ ଯେତେବେଳେ ତାଙ୍କ ସ୍ୱାମୀ ଲଗାତାର ଭାବରେ ତିନିଥର ପରାସ୍ତ ହେଲେ, ଦଳ ବର୍ତ୍ତମାନ ନିଷ୍ପତ୍ତି ନେଲା ରବି ନନ୍ଦ ନୁହନ୍ତି, ଇନ୍ଦିରା ନନ୍ଦ ନିର୍ବାଚନ ଲଢ଼ିବେ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଜୟପୁର ଆସନ ଚର୍ଚ୍ଚିତ ଆସନ, ଏହି ଆସନର ସମୀକରଣକୁ ଆପଣ କେମିତି ଦେଖୁଛନ୍ତି? ଏହି ପରିବର୍ତ୍ତନ ବିଜେଡି ପାଇଁ କେତେ ଲାଭଦାୟକ ହୋଇପାରେ?
ଦେଖନ୍ତୁ ବିଭୁ, ଜୟପୁର ନୁହଁ କେବଳ ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟ କଂଗ୍ରେସର ଗୋଟେ ଅଭେଦ୍ୟ ଦୁର୍ଗ। କୋରାପୁଟରୁ ଗତ ଥର ପାର୍ଲାମେଣ୍ଟରେ ସପ୍ତଗିରି ଉଲାକା କଂଗ୍ରେସ ପ୍ରାର୍ଥୀ ଜିତିଥିଲେ। କୋରାପୁଟର ସେ ଦେଖିବେ ଅଧିକାଂଶ ସିଟ୍ କୋରାପୁଟ, ଅନଡିଭାଇଡେଡ କୋରାପୁଟରୁ କଂଗ୍ରେସ ଜିତି ଆସୁଛି ବା ଦ୍ୱିତୀୟ ପୋଜିସନରେ ରହିଛି। ଏବେ ବି ମାଲକାନଗିରି ଭଳିଆ ଅଞ୍ଚଳ ଯୋଉଟା କଂଗ୍ରେସ ଏକ ନମ୍ବର ଦଳ ହେଇକରି ରହିଛି, ନବରଙ୍ଗପୁର ମାଲକାନଗିରିର କିଛି ଜାଗା। ତେଣୁ କଥାଟା ହଉଛି ଯେ ଜୟପୁର ଗୋଟେ କୋରାପୁଟ ଜିଲ୍ଲାର ଗୋଟେ ସମ୍ମାନୀୟ ସିଟ୍। ସେଇ ସିଟ୍ରେ ରବି ନନ୍ଦ ଦୁଇ ଦୁଇ ଥର ପରାସ୍ତ ହେଇଥିଲେ। ସେ ମନ୍ତ୍ରୀ ଥିଲା ଆଡୁ ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ବି ଆସିଥିଲା। ଦଳ କୌଣସି ନା କୌଣସି କାରଣ ତାଙ୍କ ଉପରେ ଅସୁଖୀ ଥିଲା। ଗତ ଦେଖିବେ ବର୍ଷେ 2 ବର୍ଷ ଭିତରେ ଦଳର ଯୋଉ ସବୁ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ଜୟପୁର ଗୋଟେ ମିଟିଂରେ ବି ତାଙ୍କୁ ବବି ଦାସ ସାଇଡ କରିକି ବାହାରୁ
ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଥିଲା ଆଜ୍ଞା।
ସେ ଚର୍ଚ୍ଚା ଥିଲା। ତେଣୁ ଦଳ ସିଏ ଟିକଟ ପାଇବେ ନାହିଁ ଏ କଥା କନଫର୍ମ ଥିଲା। ତେଣୁ ତାଙ୍କ ବଦଳରେ କାହାକୁ ଦିଆଯିବ? ତେଣୁ ତାଙ୍କ ପରିବାରରୁ ବା ତାଙ୍କ ସ୍ତ୍ରୀକୁ କ୍ୟାଣ୍ଡିଡେଟ ହିସାବରେ ଦିଆଗଲା। ଏଥିପାଇଁ ଯେ ଏକର ତାଙ୍କର ବ୍ୟକ୍ତିଗତ ପ୍ରଭାବ, ଦ୍ୱିତୀୟ ଦଳର ଭୋଟ ମିଶିକିରି ତାରା ବାହିନୀପତିଙ୍କୁ ହରେଇ ହବ। କାରଣ ତାରା ବାହିନୀପତି ଲଗାତାର ଦୁଇଥର ଏବେ ଜିତିକିରି ଆସୁଛନ୍ତି। ଆଗରୁ ଦୁଇଥର ବି ସିଏ ମାନେ ପ୍ରାର୍ଥୀ ହେଇଥିଲେ, କୋରାପୁଟରୁ ଜିତିଥିଲେ। ତେଣୁ ଏଇ ସବୁ ଦୃଷ୍ଟିରୁ ମାନେ କଂଗ୍ରେସର ଯୋଉ ପାରମ୍ପରିକ ଭୋଟ ବେସକୁ ମାନେ ମହିଳା ଭୋଟରେ କନଭର୍ଟ କରିବା ପାଇଁ ବିଜେଡିର ଗୋଟେ ଏଇଟା ବହୁ ମାନେ ବହୁତ ଚିନ୍ତା କରିକିରି ବିଜେଡି ଏ ଷ୍ଟ୍ରାଟେଜି ନେଇଛି ମହିଳା କାର୍ଡ ଖେଳିବାକୁ।
ଅର୍ଥାତ୍ ଜଳ ଜଳ ହୋଇ ଦେଖାଯାଉଛି ଦୁଇ ତିନିଟି ପ୍ରମୁଖ କାରଣ। ଗୋଟିଏ ପଟେ ତ ରବି ନନ୍ଦ ଲଗାତାର ଭାବରେ ନିର୍ବାଚନ ହାରୁଥିଲେ, ଯାହାର ପରିଣାମ ସ୍ୱରୂପ ଦଳ ତାଙ୍କୁ ପରିବର୍ତ୍ତନ କରିବାର ଥିଲା। କିନ୍ତୁ ଏ କଥାକୁ ମଧ୍ୟ ଗ୍ରହଣ କରିବା ପାଇଁ ପଡ଼ିବ, ଯେହେତୁ ରବି ନନ୍ଦଙ୍କର ବଡ଼ ସଂଗଠନ ରହିଛି, ଦବଦବା ରହିଛି, ତେଣୁ ଦଳ ବାଧ୍ୟ ହେଲା ଇନ୍ଦିରା ନନ୍ଦକୁ ସାମ୍ନାକୁ ଆଣିବା ପାଇଁ, ଅର୍ଥାତ୍ ତାଙ୍କ ପତ୍ନୀଙ୍କୁ ନିର୍ବାଚନ ଲଢ଼ାଇବା ପାଇଁ ଦଳ ବାଧ୍ୟ ହେଲା। କିନ୍ତୁ ବାସ୍ତବରେ ସମୟ ହିଁ କହିବ ଏଇ ନିଷ୍ପତ୍ତି କେତେ ଠିକ୍ ହେଉଛି ଦଳ ପାଇଁ ବା କେତେ ଭୁଲ ହେଉଛି। ସେଭଳି ଚତୁର୍ଥ ଉଦାହରଣ ଆମେ ଦେଖାଇବା ପାଇଁ ଚାହିଁବୁ। ଚତୁର୍ଥ ଉଦାହରଣ ହେଉଛି ମୋରଡ଼ା ଆସନ, ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲାରୁ ଆସୁଥିବା ଏହି ଆସନରେ ରାଜକିଶୋର ଦାସ ନିର୍ବାଚନ ଲଢ଼ିବେନି, ପ୍ରୀତିନନ୍ଦା କାନୁନଗୋ ନିର୍ବାଚନ ଲଢ଼ିବେ। ରାଜକିଶୋର ଦାସ 2019ରେ ବିଜୟ ଲାଭ କରିଥିଲେ, କିନ୍ତୁ ଚଳିତ ଥର ତାଙ୍କ ଟିକଟ କଟିଛି ଏବଂ ତାଙ୍କ ପତ୍ନୀ ପ୍ରୀତିନନ୍ଦା କାନୁନଗୋ, ଯିଏକି ରାଇରଙ୍ଗପୁର ଏନ୍ଏସିର ଅଧ୍ୟକ୍ଷା ଭାବରେ ଦାୟିତ୍ୱ ତୁଲାଉଥିଲେ, ବର୍ତ୍ତମାନ ଦଳ ତାଙ୍କୁ ଟିକଟ ଦେଇଛି। ପ୍ରିୟବ୍ରତ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସୁଦର୍ଶନ ଛୋଟରାୟ ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ମୋରଡ଼ା ଆସନର ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ରାଜକିଶୋର ଦାସ ଥରେ ହିଁ ନିର୍ବାଚନ ଜିତିଥିଲେ, କିନ୍ତୁ ଦ୍ୱିତୀୟ ଥର ବେଳକୁ ତାଙ୍କର ଟିକଟ ପରିବର୍ତ୍ତନ କରିଦିଆଗଲା। ଏହାର କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ରାଇରଙ୍ଗପୁର ମୋରଡ଼ା ଅଞ୍ଚଳରେ ଦଳ ପ୍ରତି ପ୍ରାର୍ଥୀଙ୍କ ବିଧାୟକ ଯିଏ ବର୍ତ୍ତମାନ ଅଛନ୍ତି ତାଙ୍କ ପ୍ରତି କୋଉଠି ନା କୋଉଠି ସରକାରୀ ବିରୋଧୀ ହାୱା ବା ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଲୋକଙ୍କର ଟିକେ ଅମଙ୍ଗ ଅଛି। ତେଣୁ ସେଇଟା ଗୋଟିଏ କଥା ସର୍ଭେରେ ଆସିଥିଲା। ଦ୍ୱିତୀୟ କଥାଟା ହଉଛି ଯେ କୋଉ ଭଳି ଡ୍ରାମାଟିକ ସ୍ଥିତିରେ ଶ୍ରୀ ରାଜୁ ଦାସଙ୍କୁ ଆଣିକିରି ଟିକଟ ଗଥର ଦିଆହେଇଥିଲା ବିଜେପିରୁ, ଆପଣ ଜାଣିଛନ୍ତି 2019 ପୂର୍ବରୁ, ଏବଂ ସେ ବି ବିଜୟୀ ହେଇଥିଲେ, ଦଳ ବିଜେଡିର ପ୍ରାର୍ଥୀ ହିସାବରେ ବିଜୟୀ ହେଇଥିଲେ। ଏଇ 5 ବର୍ଷ ଭିତରେ ସେଠି ଆଖି ଦୃଶ୍ୟା କୌଣସି କାମ ହେଇନି ବୋଲି ସ୍ଥାନୀୟ ବହୁତ ଲୋକ ବୁଦ୍ଧିଜୀବୀ ଅନୁଭବ କରୁଛନ୍ତି, ଅଭିଯୋଗ ବି କରିଛନ୍ତି। ତେଣୁ ଦଳ ଏସବୁ କଥାକୁ ଆଖି ଆଗରେ ରଖି ଦଳକୁ ଆଗକୁ ବଢିବା ପାଇଁ, ଦ୍ୱିତୀୟ ହଉଛି ମୟୂରଭଞ୍ଜ ଜିଲ୍ଲାରେ ଆପଣ ଦେଖିବେ ଦଳ ମହିଳାଙ୍କ ଉପରେ ବିଶେଷ କରିକିରି ସେଇଠୁ ଦୁଇ ଦୁଇ ଜଣ ମହିଳାଙ୍କୁ ରାଜ୍ୟସଭାକୁ ପଠେଇବା, ମହିଳାଙ୍କୁ ବର୍ତ୍ତମାନ ସେଇଠୁ ମାନେ ଦଳର ସଂଗଠନ ବହୁତ 2014ଠୁ ଦଳର ସଂଗଠନ ଏକଦମ ଦୁର୍ବଳ ସ୍ଥିତିରେ ଆଜି ପର୍ଯ୍ୟନ୍ତ ଅଛି। ତାକୁ ସଜାଡ଼ିବା ପାଇଁ ସୁଦାମ ମାରାଣ୍ଡିକୁ ଏମପି ହିସାବରେ ଏମପି କ୍ୟାଣ୍ଡିଡେଟ୍ କରାହେଇଛି। ତେଣୁ ଅନେକ ଦୃଷ୍ଟିରୁ ଚିନ୍ତା କରି ଦଳ ଜଣେ ମହିଳା ପ୍ରାର୍ଥୀ ଏବଂ ରାଜୁ ଦାସଙ୍କର ସ୍ତ୍ରୀଙ୍କୁ ସେଠି ପ୍ରାର୍ଥୀ କରିଛନ୍ତି। ଏକମାତ୍ର କାରଣ ହଉଛି ଯେ ଏସଏଚଜି ମୁଭମେଣ୍ଟ ଯେହେତୁ ସେଠି ଷ୍ଟ୍ରଙ୍ଗ, ବିଜେଡିର ପାରମ୍ପରିକ ଭୋଟ ବେସ୍ ମହିଳା, ତେଣୁ ସେଇ ଦୃଷ୍ଟିରୁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିକିରି ଦଳ ଏଇ ଯୋଉ ନିର୍ବାଚନ ମଇଦାନରେ ମାନେ ବିଜୟୀ ହେବାକୁ ଚାହୁଁଛି।
ବିଲକୁଲ, ଅର୍ଥାତ୍ ଆମେ ବୁଝିପାରୁଛେ କି ଦଳ ସେଇ ପରିବାର ସହିତ ଅଛି, କିନ୍ତୁ ଚେହେରା ପରିବର୍ତ୍ତନ କରିଛି ଏବଂ ଚେହେରା ପରିବର୍ତ୍ତନ ଦ୍ୱାରା ଯେ ଦଳକୁ କେତେ ଫାଇଦା ମିଳିବ, କେତେ ଲାଭ ମିଳିବ, ତାହା ସମ୍ଭବତଃ ଜୁନ୍ 4 ତାରିଖ ସବୁକିଛି ସ୍ପଷ୍ଟ କରିଦେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଚାରିଟି ଉଦାହରଣକୁ ନେଇ, କାରଣ ଆମେ ଅତୀତରୁ ଦେଖି ଆସୁଛେ ବାପା ପୁଅ ପାଇଁ ଆସନ ଛାଡ଼ିବା ଏକ ସାଧାରଣ କଥା ଏବଂ ଝିଅ ପାଇଁ ମଧ୍ୟ ଆସନ ଛାଡ଼ିବାର ପ୍ରକ୍ରିୟା ଆମେ ଦେଖି ଆସୁଥିଲେ। କାରଣ ସେପଟେ ଦୀପାଲି ଦାସଙ୍କ କଥା କୁହନ୍ତୁ ବା ବାପାଙ୍କ ଲିଗାସିକୁ ଆଗକୁ ନେଉଛନ୍ତି, ସେପଟେ ବର୍ଷା ସିଂ ବରିହା ମଧ୍ୟ ବାପାଙ୍କ ଲିଗାସିକୁ ଆଗକୁ ନେଉଛନ୍ତି, କିନ୍ତୁ ଏପଟେ ଆମେ ଦେଖୁଛେ ସ୍ୱାମୀଙ୍କର ଯେଉଁ ଲିଗାସି ଥିଲା ସେ ଲିଗାସିକୁ ସ୍ତ୍ରୀ ବର୍ତ୍ତମାନ ଆଗକୁ ନେବା ପାଇଁ ଯାଉଛନ୍ତି। ଏବଂ ତାର ପ୍ରମୁଖ କାରଣ ଗୋଟିଏ ବା କାରଣ ନମ୍ବର 2 ହେଉଛି ବିଜେଡି ମହିଳା କାର୍ଡ ଖେଳୁଛି। ପ୍ରଥମ କାରଣ ଥିଲା ବା ନୂଆ ଚେହେରା ସାମ୍ନାକୁ ଆଣିଥିଲା ଦଳ। ସେଭଳି କାରଣ ନମ୍ବର 3 ହେଉଛି ଆଣ୍ଟି ଇନକମ୍ବେନ୍ସି ବା ଦଳ ବିରୋଧୀ କୌଣସି ହାୱା ବା ପରିବେଶ ରହିଛି, ତାକୁ ମଧ୍ୟ ଦଳ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛି। ସେଭଳି କାରଣ ନମ୍ବର 4 ଦଳୀୟ ବିଦ୍ରୋହକୁ ମଧ୍ୟ ପରିଚାଳନା, କାରଣ ଯେତେବେଳେ ଗୋଟିଏ ନେତା ଲମ୍ବା ସମୟ ଧରି ସେ ନିର୍ବାଚନ ମଣ୍ଡଳୀରେ ରୁହନ୍ତି, ନିର୍ବାଚନ ଲଢ଼ନ୍ତି, ଅନ୍ୟ ନେତାମାନେ ବା ଆଶାୟୀମାନେ ନିରାଶ ହୋଇଥାନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଏ ପରିବର୍ତ୍ତନର ଆବଶ୍ୟକତା ରହିଥିଲା, ଯାହାଦ୍ୱାରା ଅସନ୍ତୋଷକୁ ପ୍ରଶମିତ କରାଯାଇପାରେ।